Kitchen Hungama presenting sponsor Very, very light.
Fortune Sunflower Oil.
ଜୟ ଜଗନ୍ନାଥ। ଓହୋ, ଏ ଦୁଷ୍ଟ ଗୁଡ଼ାଙ୍କୁ ମତେ ନିଶ୍ଚୟ ଡାକିବାକୁ ପଡ଼ିବ, କାହିଁକି ନା ସେମାନେ ନ ଆସିଲେ କିଛି ହେଇପାରିବନି। ତ ଚାଲନ୍ତୁ welcome କରିବା ଆପଣମାନଙ୍କ ଫେଭରେଟ୍ ସେଲିବ୍ରିଟି ମାନଙ୍କୁ on stage back to back.
ଗୋଟିଏ ଜୀବନ ଲାଗେ, ଶୁଣ ଶୁଣ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁଣ ଶୁଣ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ଓ ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ, ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚୁନ୍ ସୋୟା ବଡ଼ି, ବନାନ୍ତୁ କିଛି ଅଲଗା।
ଆଚ୍ଛା।
ନାଇଁ, କାମ ମୁଁ ଯାହା ଦେଖିଲିଣି ଠିକ୍ ଠାକ୍ ଚାଲିଛି। ନାଇଁ, ଚାଲିଛି, ମାନେ ସବୁ ଠିକ୍ ଠାକ୍ ସବୁ ତ ସବୁ ଠିକ୍ ଠାକ୍ ଚାଲିଛି।
ମ୍ୟାଡ଼ାମ, ଇଏ କ'ଣ ଚାଲିଛି ଏଠି?
ତମେ କିଏ?
ଆପଣଙ୍କ ପିଏ।
ପିଏ ତାହେଲେ କୋଉଠି ରହେ, ପଛରେ ନା ଆଗରେ?
ପଛରେ ମ୍ୟାଡ଼ାମ।
ପଛରେ ଆସ।
ଆଜ୍ଞା ମ୍ୟାଡ଼ାମ।
ନା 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 ନା।
ମ୍ୟାଡ଼ାମ, ଏଇଟା ତ ପଛରେ କାହିଁ ବାଜୁନି?
ସବୁ ଜିନିଷ ବ୍ୟାକଗ୍ରାଉଣ୍ଡରେ ବାଜେନି, ମୋ ପାଟିରେ ବେଳେ ବେଳେ ବାଜେ।
ଆଚ୍ଛା।
ଯେତିକି ସବୁ ସେଲିବ୍ରିଟି ନାଚନ୍ତି, ମୋ ପାଟିରେ ବଜେଇଲା ପରେ ସେ ଗୋଡ଼କୁ ପକାନ୍ତି, ବୁଝିଲ?
ମାନେ ସବୁବେଳେ ଯୋଉ ଫାଡ଼ା ଗପ ପାଇଁ ମୁଁ ଆଙ୍କ ସହିତ କେବେ ମିଶେନି।
ସେ ଯୋଉ ଲିଚୁ ମଝିରେ ଫାଙ୍କା କାଇଁ ଅଛି?
କାଇଁ ମ୍ୟାମ୍, ଭଲ ଲାଗୁନି କି?
ନାଇଁ, ତମ ଯୋଉ ନିଶ ମଝିରେ ଯୋଉ ହିଡ଼ ଯାଇଛି, ସେଠି ଯଦି ରୁମ ଉଠୁନଥାନ୍ତା ଭଲ ଲାଗିଥାନ୍ତା? ଫାଙ୍କା ଭଲ ଲାଗିଥାନ୍ତା?
ଆପଣ ଯୋଉ 310 ଟଙ୍କାର ବଜେଟଟା ଦେଇଥିଲେ, ସେଥିରେ ଲିଚୁ ହେଇକା ହେଇପାରିଲା, ସେଟା ମୁଁ ଭଡ଼ାରେ ନେଇକି ଆଇଛି।
ତମର ଯଦି ଅତ୍ୟନ୍ତ ପଇସା ଦରକାର ଥିଲା ତ ମତେ ମାଗିଥାନ୍ତ, ମୁଁ ଟଙ୍କାଟେ ତମକୁ ଦେଇନଥାନ୍ତି। ଝୁଡ଼ଙ୍ଗ ଆଣିଥାନ୍ତ, ମଝିରେ ଝୁଲେଇଥାନ୍ତ। ଫାଙ୍କା ଭଲ ଲାଗୁଛେ?
ମାନେ କିଚେନ ହଙ୍ଗାମା ବୋଲି କିଚେନ ଜିନିଷ ଟଙ୍କା ହେଇଯିବ ମଝିରେ?
ହଁ।
ଇଏ କି କଥା କହିଲା ମ୍ୟାଡ଼ାମ?
ସେ
ମ୍ୟାଡ଼ାମ, ଯାହା ହେଲା ହେଲା, ମୁଁ କହୁଥିଲି ଗୋଟେ ଏଡ଼େ ବଡ଼ ଦିନଟା ଆଜି, ସମସ୍ତଙ୍କ ପାଇଁ କ'ଣ ଗୋଟେ ଭଲଟେ କଲେ ହୁଅନ୍ତାନି? ଆଉ ଯଦି କରୁଛନ୍ତି ମୋ ପାଇଁ ଗୋଟେ ଚିକିମିକିଆ କୁର୍ତ୍ତା କରିବା, ମୁଁ ପିନ୍ଧିବି, ପୁରା ସୁନ୍ଦର ଦେଖାଯିବି।
କାହିଁ, କଣ ତମ ଜେଜେ ବାହାଘର, ତମେ ମାର୍କୁଣ୍ଡି ଯିବ?
ହଁ, ମୋ ପାଇଁ ନ କରନ୍ତୁ, ସମସ୍ତଙ୍କ ପାଇଁ କ'ଣ କରିବା କୁହ।
ଆମର କେତେ ଜଣ ଅଛନ୍ତି? ଏଲି, ସେ ବିକ୍ରମ, ସେ ନିକିତା, ମିଶି ମାସି, ହଁ, ସମସ୍ତଙ୍କ ପାଇଁ ମ୍ୟାଚିଂ ମ୍ୟାଚିଂ ପକାଅ।
ମ୍ୟାମ୍, ଏତେ ବଜେଟ୍ ହେବନି ମ୍ୟାମ୍, ବଜେଟ୍ ବାହାରକୁ ପଳେଇବ ମ୍ୟାମ୍।
ତମେ କିଏ?
ପିଏ।
ପକାଅ, ମୁଁ କହିଲି ମ୍ୟାଚିଂ ମ୍ୟାଚିଂ ସମସ୍ତଙ୍କ ପାଇଁ।
ମ୍ୟାଚିଂରେ କ'ଣ ପକେଇବି?
ହଁ, ମ୍ୟାଚିଂରେ ଆମର ପକାଅ ନାଲି ନାଲି ରୁମାଲ, ରୁମାଲ ପକାଅ।
ଏ ମ୍ୟାଡ଼ାମ, ମାନେ ଷ୍ଟେଜ୍ ଉପରେ ସେ ମ୍ୟାଚିଂ ରୁମାଲ ପିନ୍ଧିକି ଠିଆ ହେବେ?
ରୁମାଲ ପିନ୍ଧିବେନି, ରୁମାଲରେ ନାକ ପୋଛିବେ।
ମାନେ ଏମିତି କାଙ୍ଗାଳିଆ ଲୋକ ଆ ସାଙ୍ଗରେ ମୁଁ ଯଦି ରହିବି, ମୋତେ ପାଣି ଟୋପେ ମିଳିବନି।
ଅନିଲ ପୁଅ, ପାଣି ନ ମିଳିଲେ ଦହି ପିଇଦବ, କିନ୍ତୁ ମତେ ଖରାପ କହିବନି, ପକେଇକି ବାଡେଇବି।
ମ୍ୟାମ୍, ରାଗୁଛନ୍ତି କ'ଣ ପାଇଁ? ମୁଁ ଗୋଟେ ଭଲ ଆଇଡ଼ିଆ ଦେଉଛି। ଯୋଉ ତମେ ଯୋଉ ଡ୍ରେସଟା ପିନ୍ଧିଛ ଏତେ ବଡ଼, ଆକୁ ଯଦି ମୁଁ କାଟିଦେବି, ସମସ୍ତଙ୍କ ଡ୍ରେସ୍ ହେଇ, ଅବିନାଶ ସାର୍ଙ୍କର, ଚାନ୍ଦିନୀ ଦିଦିଙ୍କ ଡ୍ରେସ୍ ହେଇ, ଆଉ ସେ ପରିବା ଡାଲା, ପରିବା ଡବା, ସମସ୍ତଙ୍କର ୟୁନିଫର୍ମ ଗୋଟେ ଗୋଟେ ହେଇଯିବ। କ'ଣ କହୁଛନ୍ତି, କରିବା?
ହଁ, ଅବଶ୍ୟ ଠିକ କଥା ଯେ ଏ ଡ୍ରେସ୍ ଖାଲି ଡାମ୍ଫଣରେ ମରା ହେଇଛି।
କାଇଁ?
ଗଲାବେଳୁ ମୁଁ ଖୋଲି ଦେଇ ଯିବି, କାରଣ ଦୁର୍ଗା ପୂଜା ଯେହେତୁ ଟେଣ୍ଟ ବନ୍ଧା ପାଖରୁ ଆଣିଥିଲି।
ମାନେ ଟେଣ୍ଟ ବନ୍ଧା ହେଇଥିଲା, ତମେ ଖୋଲିକି ତାକୁ ନେଇ ଯାଇଛ?
ହଁ।
ଆଉ ନା ଦୁର୍ଗା ମେଢ଼ରେ କ'ଣ ଲାଗିବ?
ସିଏ ଆମେ ସେ ପରେ ଦେଖାବନି, ତମେ ଚାଲ।
ଏଇଟା ସଇଲେ କାଢ଼ିକି ଯିବା।
ହଁ, ନା ଆଉ ଯେତିକି ଆଇଲେ ତାଙ୍କର ସମସ୍ତଙ୍କର ଡ୍ରେସ୍ ମାପ ନେଇ ମ୍ୟାଚିଂ ରୁମାଲ ମୁଁ କରିଦେବି। ନାଇଁ, ମୁଁ ଦଉଛି ଯଦି ଗୋଟେ ଜିନିଷ ଭଲରେ କାଇଁ ନ ଦେବି? ହଁ, ଠିକ ନା? ଆଙ୍କୁ ତ ମାନେ ଗୋଟେ ଟୋପି ଫୋପି ଦେଇଦେଲେ ହେଇଯିବ, ରୁମାଲ ମତେ ଭଲ ଲାଗିବନି।
ନାଇଁ, ମାନେ ତମେ ଏମିତି କାମ୍ପି ମୁଁ ଜାଣିନଥିଲି। ମାନେ ମ୍ୟାଡ଼ାମ, ଛି।
ଚାଲ, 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 କଥା ହେବା, କଥା ହେବା।
ମତେ ବାଧୁଛି, ମତେ ବାଧୁଛି ତମ ସାଙ୍ଗରେ ରହିଛି। ଭାଇ, ଆପଣ ବ୍ୟବସ୍ଥା ମୁଁ କରିବି, ପ୍ଲିଜ୍ ଖରାପ ଭାବେନି।
ନାଇଁ, ଦବା ଦବା।
ତାଙ୍କ ପାଇଁ କିଛି ଦବାନି, ତାଙ୍କଠୁ ନବା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ୍, ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭୈୟା, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏ ରୂପବତୀ ଝିଅ ନା ତୁ ହୀରାମତି, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଏ ରୂପବତୀ ଝିଅ ନା ତୁ ହୀରାମତି, ଏ ସାରା ରାତି ପ୍ରେମ ତୋର ଜଳେ ନୀତି। ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ ହଲଚଲ।
କାହିଁ ହେଇଯାଏ ଛାତି।
ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରାମତି, ତତେ ପାଇ ପାଖରେ ସରବରେ ବତୁରି ଦେହ ସାରା ମୋର ଖଇ ଫୁଟା ତାତି।
ଏ ରୂପବତୀ ଝିଅର ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ଆଜି କରିବା ତୁଫାନି। ଉଡ଼ିଗଲା ମୋର ଝିଲମିଲିଆ ଚୁଟକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି। ଆହା, ଉଡ଼ିଗଲା ମୋର ଝିଲମିଲିଆ ଚୁଟକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି। ଆହା, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି ବେନି।
ସତ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ।
ଚାନ୍ଦ ଚାନ୍ଦିନୀର ଯେବେ ଗଢ଼ା ହେଲା ପ୍ରେମ ଘର, ମନ ଦେଲି ମୁଁ ତତେ, ଦେଲି ମୁଁ ତତେ।
ମୁଁ ହେଲେ ମଲ୍ଲାର ମୟୂରୀ, ତୁ ମୋର, କେବେ କହରେ ଭିଜିବୁ।
ଭାବନାରେ ତୋର ଭିଜିବାର ବାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରିଟିଏ, ମୁଁ ଆନମନ ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଆସର ମେଘ।
ମୁଁ ଆସମାନି ପରିଟିଏ, ତୁ ଆନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଆସର ମେଘ।
ସତେ ତୁ ଆଇରଣ ତାଳି ବଜାନା, ମାନେ ଯେତେବେଳେ ସେ ସୋନାଲି ପାଖରେ ଥିବ ତା ଚାରିକଡ଼ ଅନ୍ଧାର। ଭୂମିକମ୍ପ ପାଇଁ ତମେ ଥିଲେ କଣ ଆଲୁ ହେଇଗଲା। ମୁଁ ରୋମାନ୍ସ କରିବି, କିଛି କରିପାରିବନି ତମେ ମୋର। ମୁଣ୍ଡ କାଇଁ ହେଲା? ତମ ଜୀବନରେ ରୋମାନ୍ସ ଅଛି?
ଆମ ରୋମାନ୍ସ ନଥାଉ, ମୁଁ ଆପଣଙ୍କୁ ବା ଦେଖୁଛି ଖାଲି।
କଣ କହୁଛ ମ, ତମେ ବି ନା।
ଲାଜ ମାଡୁଛି।
ମଧୁ, ମଧୁ।
Matching matching.
ଆଉ ପାଖାପାଖି।
ଆମେ ବା ଦି ଭଉଣୀ।
ଇଏ କେବେ ହେଲା?
ମାନେ ଆମେ ଦି ଭାଇ ଭଉଣୀ।
ନା, ଭଉଣୀ ବି ଚଳିବ, ମୁଁ ଚଳେଇଦେବି।
ଓକେ, ତମ ମାନଙ୍କର ଏଇ ଯୋଉ ଉତ୍ପାତ, ବ୍ୟାକ୍ ଟୁ ବ୍ୟାକ୍ ଡାନ୍ସ, ଏଇ ସବୁ ଯଦି ସରିଗଲା ତାହେଲେ ଆମର କିଚେନ କିଙ୍ଗକୁ ଡାକିବାକୁ ପଡିବ।
Yes.
ତାହେଲେ ଏବେ ମଞ୍ଚକୁ ଡାକିବା ଆମ ସମସ୍ତଙ୍କ ପ୍ରିୟ one and only kitchen king master chef Avinash sir on stage.
Sir, ଧଣ୍ଡଟା କାମୁଡ଼ିବନି, ବ୍ୟସ୍ତ ହୁଅନ୍ତୁନି।
କଣ ଧଣ୍ଡ ଧଣ୍ଡ ନା?
ପୁଣି ଆଇଁଷ କଥାବାର୍ତ୍ତା କଲ।
ହେଇଗଲା।
କିଚେନରେ ଜିନିଷ ଯେତେ ବି ପ୍ରେଡିକ୍ଟେବଲ ହଉ, ଫର୍ଚୁନ୍ ସୋୟା ବଡ଼ିରୁ ଆପଣଙ୍କୁ କିଛି ନୂଆ ହିଁ ମିଳିବ। ଫର୍ଚୁନ୍ ସୋୟା ବଡ଼ି, ବନାନ୍ତୁ କିଛି ଅଲଗା।
ତାହେଲେ ସାର୍, ଆଜି କଣ ବନେଇବା ପାଇଁ ଆପଣ ଦେବେ?
ଆମେ ନବରତ୍ନ କୋରମା ବନେଇବା, ତା ସହିତ ରୁଟି ବନେଇବା ଆଣ୍ଡ ବିନା ପିଆଜ ରସୁଣରେ।
ସାର୍, ତାର ଯଦି ଆମେ ଗୋଟେ ଚିତ୍ର ଦେଖି ଦିଅନ୍ତେ।
ନିଶ୍ଚୟ। ଦେଖି ଦିଅନ୍ତୁ।
Have a look.
ୱାଓ।
ସାର୍, ନବରତ୍ନ ଉପରେ ଜଲିପି କାହିଁ ଥୁଆ ହେଇଛି?
ଜଲେବି ନାହିଁ, ସେଟା କ୍ରିମଟା।
ସାର୍ କଣ ବନେଇବାକୁ ଦେଲେ?
ନବରତ୍ନ କୋରମା।
ଆଉ ମୋର ଗୋଟେ ଫରମାଇଶ ଅଛି, ରଖିବ ନା ରଖିବନି?
ନିଶ୍ଚୟ।
ତ ମୋ ପାଇଁ ତା ଦେହରେ ଯଦି ଟିକେ ଫୁଲକା ଫୁଲକା ସଫ୍ଟ ସଫ୍ଟ ରୁଟି ଦିଟା ବନେଇ ଦିଅନ୍ତୁ, ଭାରି ଖୁସି ହେଇଯାନ୍ତି।
କିନ୍ତୁ ମୋ ରୁଟି ଗୋଲ ହବନି, ମାନଚିତ୍ର ହବ, ଚଳିବ?
ତାହେଲେ ମୁଁ ବିଲକୁଲ ବି କିଛି ଜାଣିନି, ମତେ ଏକ୍ସଟ୍ରା ସଫ୍ଟ ଆଉ ଫ୍ଲଫି ରୁଟି ଦରକାର। ଯିଏ ବନେଇଦବ ମୁଁ ହେଇଯିବି ଖୁସି, ଆଉ ସାର୍ ଦେଇଦେବେ ତାଙ୍କୁ ଷ୍ଟାର।
ଷ୍ଟାର।
ଓକେ, ତାହେଲେ ଆପଣଙ୍କୁ ମିଳୁଛି ମାତ୍ର
45 ମିନିଟ୍ସ, 45 ମିନିଟ୍ ଆଜି।
45 ମିନିଟ୍ସର ଟାଇମ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ଫେଭରେଟ୍ ରିଆଲିଟି ଶୋ, ଯାହାର ନାଁ ହେଉଛି Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Cucina. Okay, ଏଇ ଯୋଉ ରୋଷେଇବାସ ଆପଣ କରିବେ, ତା ପାଇଁ ତ ସାମଗ୍ରୀ ଦରକାର, ଆଉ ସେଥିପାଇଁ ଆପଣଙ୍କୁ ଷ୍ଟୋରକୁ ଯିବାକୁ ପଡ଼ିବ। ଚୋରା ଚୋରି ହେବେନି, ମୁଣ୍ଡ ଫଟାଫଟି ହେବେନି, 2 ମିନିଟ୍ ଭିତରେ ଜିନିଷ ଆଣିବେ। 1, 2, 3 and go. Start କରିବା। 3, 2, 1 and go.
ଆଚ୍ଛା, ଓହୋ, କି ବାସ୍ନା! ଆଗ୍ରହଣେ ଅର୍ଦ୍ଧ ବର୍ଜନ ଭିଡୁଛି ଭିଡୁଛି ଦେହକୁ।
ତମର ଏକା ବାସୁଛି, ଆମର ଖାଲି ଗନ୍ଧ ହଉଛି।
ସେଇଟା ଦେଖିକି ଜଣା ପଡୁଛି କୋଉଟା ବାସୁଥିବ, କୋଉଟା ଗନ୍ଧଉଥିବ।
ଆମେ ବେଶୀ କଥାରେ ବିଶ୍ୱାସ କରୁନୁ, କାମରେ।
ତମେ ଅତର ଧରି ସାଙ୍ଗରେ ବୁଲୁଛ ଆଉ।
ହଁ, ମହମ କସ୍ତୁରୀରେ, ସେଇଟା ଅତର ନୁହଁ। ଭ୍ରୂଣ ଭିତରେ ଥିବ, ବାସୁଥିବ, କୋଉଠି ବାସ୍ନାଟା ହଉଛି ଖୋଜୁଥବୁ ରେ ପୁଅ ଇଆଡେ ସିଆଡେ।
ସେଇଆଡୁ ବାସ୍ନାଟା ହଉଛି ଆଉ।
ଆରେ, ମୋର ସେ ଇଏଟା କାହିଁ କହିଲୁ ଯୋଉ?
କୋଉଟା କହିଲୁ?
ସେଇ ଯୋଉ ଇଏ।
ଆରେ, ଇଏଟା କଣ? ଇଏ?
ଆରେ, ସେ ଯୋଉ ଏଡିକି ସାଇଜଟା ଗୋଟେ ଏମିତି ଥିବ।
ଆରେ, କଣଟା ସେଇଟା?
ଓ, ଏଇଟା।
ଏଇଟା ହଉଛି ସେଇଟା, ତମେ ଯୋଉଟା କହୁଛ ସେଇଟା ନୁହଁ, ଏଇଟା ମୁଁ ଆରି କଥା ହିଁ କହୁଛି।
ସେଟା କଣ ହବ? ପାଣି ରଖିବ ନା କଣ?
ସେଟା ଫଳ ବେଳେ ଦେଖାହବ, ଏବେ କୁହାକୁହି ନାହିଁ ମୁଁ।
ନାଇଁ, ଚଟଣି କରିବେ, ଚଟୁଣି।
ହଁ, ପୋଡି ପଡିକି ଯେମିତି କରେ କରିବି ମୁଁ ଚଟୁଣି।
ଓହୋ।
ଟମାଟୋ ପୋଡା ହେଇଛି।
ହଁ, ଟମାଟୋ ପୋଡା ହେଇଛି, ରସୁଣ ପୋଡା ହେଇଛି, ଦଳୁକୁ ଯେତେବେଳେ ଚଟେଇ ଦେବି କନମୂଳ ଝାଳ ବାହାର।
ସେଇ ଗୋଟିଏ
ତମ ପାଇଁ ତ ଆଜିକା ଡେଟ୍ରେ ଟମାଟୋ 300 ଟଙ୍କା କିଲୋ।
ହେଲା ହେଲା।
ଗୋଟେ ଗୀତ ଗାଇବି ତମ ପାଇଁ।
ମୋ ପାଇଁ?
ହଁ।
ଗାଇବ?
ଗାଇବି ଗୋଟେ ଗୀତ। ପବନ ପବନରେ ପବନ।
ଆଚ୍ଛା, ଆପଣମାନଙ୍କୁ ଲାଗୁଛି ମୁଁ ପବନ କରୁଛି?
ନାଇଁ।
ବତାସ, ବତାସ।
ହଁ।
ଆଚ୍ଛା, ଏଇ ଯୋଉ ନାଲି ଶାଢୀ ଏମିତି ଗୀତ ଗାଉଛି, ଠିକ? ତାହେଲେ ମୁଁ ବି ଗାଇବି। ନାଲି ଶାଢୀ, ନାଲି ଶାଢୀ, ମୋ ବାଡି କାନି କେବେ ଶୁଖିବ କି?
ମୋ ବାଡି କାନି କେବେ ଶୁଖିବ କି?
ଛିଟ ପକା ତୋର ସେଇ ନାଲି ଶାଢୀ, ନାଲି ଶାଢୀ।
ଆଉ ଗୋଟେ ଜିନିଷ ନାଲି ଅଛି ତାଙ୍କର, ନାଲି ଚୁଡ଼ି, ନାଲି ଚୁଡ଼ି।
ଇଏ କିଏ କହିଲ?
ଇଏ କିଏ?
ଦବ ତତେ ମୋଡି।
ନା, ମୁଁ କହୁଛି ନା।
ନାଲି ଶାଢୀ ଯୋଉଥିରେ ଖନ୍ଦା ହବ।
ଆଗରୁ ନା।
ଆରେ, ଏଲି ଦିଦି।
ନା।
ଦେଇଅ ମୋଡି ତାକୁ।
କହୁଛି, ଆଗରୁ DD 1 ଦେଖିଛ?
ହଁ।
ଯୋଉ ଢାକା ପଶେ?
ହଁ।
ଇଏ ହେଲା ସେଇ ଢାକା। ମାନେ ଏଠି ଖେଳ ପ୍ଲେୟାର ମାନେ ସବୁ ଏମିତି ଏମିତି ହଉଥିବେ, ଦେଖିବ, ଇଏ ହେଲା ସେଇଆ ଟୋଟାଲ ଢାକା। ଇଏ ବିନ ବୁଲାଏ ମେହମାନ।
ସତରେ, ହଁ।
ଆଚ୍ଛା, ମୁଁ ଢାକା ଡାକି।
ଏଇଟା ପରଫେକ୍ଟ କିନ୍ତୁ।
ନାଇଁ କି ଧର ବୋଲର ବୋଲିଂ କରୁଥିବ, ବଲଟା ପକଉଥିବ, ତା ଗୋଡ ପାଖରେ ଏମିତି ହଉଥିବ। ଇଏ ହେଲା ସେଇଆ।
ପାଇଲ?
ଆରେ, ରୁମାଲ ରୁଟି କରିଥିଲେ ହେଇନଥାନ୍ତା?
କାଇଁ ଲୁଙ୍ଗି ରୁଟି ଗୋଟେ କରିଦେଲନି ତମେ?
ରୁଟି ପୁରା ଟାଣ ହେଇ ଟୋପି ଭଳିଆ ହେଇଗଲାଣି।
ତାକୁ ପିନ୍ଧି ପକାଅ।
ହଉ, ବାଡ଼ ବାଡ଼ ବାଡ଼। ପ୍ଲେଟଟା କାଇଁ?
କଣ କରିବ ପ୍ଲେଟ୍? ଆଉ ଦେଇଥିଲି ବା ତମକୁ।
କଣ ଏମିତି ବାଢ଼ିକି ଦବ ନା କଣ?
ତାକୁ ପ୍ଲେଟ୍ କିଏ ନେଇ ସାରିଲେ? ଆମ ପ୍ଲେଟ୍ କୋଉଠି ଗଲା? କଣ ହେଲା? ବାପା, ପ୍ଲେଟ୍ ଦିଅନି ଟିକେ, ପ୍ଲିଜ ପ୍ଲିଜ ନେଇକି।
ଟିକେ ଟିକେ ଖାଲି ବାଢ଼ିକି ଦେଇଦବୁ ଟିକେ।
କଣ ଦରକାର କହିଲୁ?
ଖାଲି ରୁଟି ଦିଟା ଥୋଇବୁ, ତମକୁ ଆଣି ପୁଣି ଦେଇଦେବୁ।
ଆଉ ତାପରେ?
ତାପରେ ଆପଣ ଟିକେ ଭାବନ୍ତୁ।
ଖଞ୍ଜଣି ଦି ନାକଡ଼ି ଦିଗି ଦି ନାକଡ଼ି ଦି ନାକଡ଼ି ଦିଗି ଦି।
କଣ ବାଦି ବାଲା କରୁଛ? ଟ୍ରେଡ୍।
ଆରେ, ଆମେ କଣ ଖଞ୍ଜଣି ସେ ବୁଝୁନ କି?
ତାପରେ
ଡାଇଲଗ କହିବା ପଡିବ।
ଛୁଆ ଗୁଡାକ ରୁଟି ଦିଟା
କଣ ଦୀପୁ, ଏ ପ୍ଲେଟ ଟେ ଦଉନାହାନ୍ତି?
ଦେବେ।
ଏ ଶୁଣ, ଇଏ ମତେ କଣ କହିଲା? କହିଲା ଛୁଆ ଗୁଡାକ। ଇଏ କୁଆଡେ ଛୁଆ ଟିକେ ଦେଖିଲ, ଦୂରରୁ ଟିକେ ଦେଖ।
ରୁଟିଟା ଆମର ପଡି ପଡି ଶୁଖିଲେ ଦଉନା।
ହଁ, ପେଟ ଭିତରେ ଭ୍ରୂଣ ତମେ ଆଉ।
ଆସୁନ ଏଇଠିକି।
ଦବ ରୁଟି, ଦବ ପ୍ଲେଟ୍ ଦବ? ହଉ ହଉ, ଦିଅ ଦିଅ।
ଆମ ପାଖରେ ଦିଟା ଅଛି।
ସତ?
ଆଉ ଆଉ
ସେତେବେଳେ ତମେ ଲୁଚେଇକି ରଖିଛ?
ଏ ଭାଇ।
ରହ, ଏଟା ଚାମଚ ଛକି ପଡ଼ିଛି, ଏଟା ନବୁନି।
ହଁ, ଦିଅ, ପ୍ଲେଟ୍ ଦିଅ।
ହାତ ଦେଖ, ଆଖି ବନ୍ଦ କର।
ସିକ୍ରେଟ।
କଣ ବା, ଚାଟ ପ୍ଲେଟରେ ରୁଟି ବଢା ହବ। ହଉ, ଆଣ ଆଣ ଆଣ।
ଏଥିରେ ରୁଟି ଜାଗା ହବନି।
ଆଉ ପ୍ଲେଟ୍ ତ ଦେଖାଯାଉନି, କାଇଁ ରୁଟି ଉପରେ ଥୋଇବୁ?
କଇଁଚିରେ କାଟିକି ତା ଭିତରେ ପୁରେଇ ଦବୁ।
ଓ, ଆଣ, ସେଥିରେ ଚଳେଇଦବ, ଯାହା ହବ ହବ। ଆଣ, ଜଲ୍ଦି ଆଣ।
ହଁ, ପାଇଗଲି ଦିଦି, ପାଇଗଲି।
ପାଇଗଲ?
ପ୍ଲେଟ୍ ବି ପାଇଗଲି, ବଡ଼ ପ୍ଲେଟ୍ ବି ପାଇଗଲି।
ଆଉ ଆଖିଟା କଣ ପକେଟେ ପୁରେଇଥିଲୁ ସେତେବେଳୁ?
ଟିକେ ଟାଇମ୍ ଦବ, ମୁଁ ସବୁ ଆଣିକି ଦେବି, ଛୋଟ ବଡ଼ ସବୁ ଆଣିଦେଲି। ନିଅ, ସଜେଇ ଦିଅ, ମୁଁ ଏପଟେ ତରକାରୀ କାଟୁଛି, ହେଲା।
ପିଲାଟି ଆମର ପାଇଗଲା, ଗୋଟେ ଷୋଳ ପୂଜାଟେ କରିଦବା।
ହଁ, 21 ଭୋଜି ରଖୁନ ସିଧା।
ରଖ ରଖ ରଖ।
ନା, 21ଟା ଲାଗୁନି ରେ, 16 ପୂଜା ଠିକ ଅଛି।
ନଡ଼ିଆ ତା ଉପରେ ପକେଇବା। ହଁ, ବଢିଆ ଲାଗୁଛି। ତମେ ଯାହା କରିବ ବଢିଆ ଲାଗେ କିନ୍ତୁ ନା। ନଡ଼ିଆ ରଖ, ବାଡ଼ିଆ ରଖ, ସବୁ ବଢିଆ ଲାଗିବ।
ଆରେ, ନଡିଆ ପକଉଛ କଣ, ବାଡିଆ ଡାଲମା କରୁଛ ନା କଣ?
ନାଇଁ, ତାଡିଆ ଡାଲମା।
ତମକୁ ଡାଲମା ବାଡେଇ ବାଡେଇ ଖୁଆଇବୁ କି?
ହଁ।
ସବୁ କଥାରେ ଭାଉଜ ତମେ କଥା କହିଲ।
ହଁ, ବଡ ବୋଲି ଜାଣିପାରୁନୁ।
ମୋର ସଜେଇଲା ଭିତରେ ଏତେ କମେଣ୍ଟ ପାସ୍ ତମେ କଲଣି ମତେ, ଏତେ କମେଣ୍ଟ କୁହ।
ଗଜା ହେଇଯିବ, ସେ ଫାଟିଯିବ ବି, ଥାଉ କିଛି।
ଖାଉଲ ବାପା, କିଛି କୁହନି।
ଆକୁ ଆମେ କେମିତି ରେଡି କେମିତି କରିବା କହ?
ଛାଡ, ତମେ ରୁଟିଟା କାଢିଲ।
ବାସ୍ ବାସ୍, ରୁଟିଟାକୁ ଆମେ ଗୋଟେ କାମ କରିବା, ତାକୁ ଏମିତି ଗୋଟେ ଟ୍ରାଇଙ୍ଗଲ କରିକି ଡିଜାଇନ କରିଦବା ନା?
ହଁ, ତିନି କୋଣି ଭାଙ୍ଗି ଦିଅ। ସେଇଟା ତ ତମ ଉପରେ ଡିପେଣ୍ଡ କରେ ନା, ତମ କ୍ରିଏଟିଭିଟି ଉପରେ।
ବାସ୍ ବାସ୍, ମୋ କ୍ରିଏଟିଭିଟି ତ ଦେଖ ନା।
ବାସ୍।
ଓ, ତାକୁ ଟିକେ ବାସ୍ ବାସ୍।
ମୁଁ ବଢିଆ ଗ୍ରେଭି କରିଥିଲି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
Top top top. ଆଜି ଟିକେ କାଜୁ ପକେଇଦବା କି? ଏ କାଜୁ କାହା ପାଖରେ ଅଛି? କାଜୁ
ଚାଷ କରିକି
ପାଖରେ ଅଛି। ମୋ ପାଖରେ ଅଛି।
ଧଳାଟା କଳା କାଜୁ?
ଶୁଣ।
ତମର କଣ ଦରକାର?
କାଜୁ ଅଛି।
କାଜୁ ସେ ଫିଲ୍ଡରେ ଚାଷ ହେଇଛି, ଯା ଖୋଳିକି ନେଇକି ଆସ, ଜଲ୍ଦି ଯା।
ଆରେ, କାହା ପାଖରେ କାଜୁ ଅଛି ଟିକେ ଦଉନ।
ଫିଲ୍ଡରେ ଚାଷ ହେଇଛି ପରା।
ମୁଁ ଏବେ ବାଲକୋନିରେ ଗୋଟେ କାଜୁ ଗଛ ଲଗେଇକି ଆସିଛି।
ଏବେ ସେ ଫଳିବ, ମୁଁ ଆଣିବି, ତୋଳିବି କି ଆଣିବି?
ମୋ ପାଖରେ ଛୋଟ କିସମିସ ଅଛି, ନବ କି?
ମୋ ପାଖରେ ଗୁଜୁରାତି ଅଛି, ଦେବି କି ଗୋଟେ?
ତମର ତ ମୁଁ ଜାଣିଛି ଗୁଜୁରାତି।
ଅଳେଇଚ ତ ଅଳେଇଚ, ତମ ଅଳେଇଚ ନାଇଁ ଆମକୁ ଗଳେଇବୁ।
ଆରେ, ତା ପାଖରେ ଗୁଜୁରାତି ନାହିଁ, ତା ପାଖରେ କଞ୍ଚା ଲଙ୍କା ଅଛି।
ଶୁଣ, ଏ ଲଙ୍କା ସେ ଲଙ୍କା ନୁହଁ, ସେ ଲଙ୍କା ଏ ଲଙ୍କା ନୁହଁ, ଜମା ଲଙ୍କା ସହିତ କମ୍ପେୟାର କର।
ତମେ କଞ୍ଚା ଲଙ୍କା ଶୁଣ, ଆମର କଞ୍ଚା ଲଙ୍କା, ତମେ ଗାଜର ଧରି ବୁଲ, ଆମର କଣ?
ସଜାଉଛି, ମୁଁ ସଜାଉଛି।
ସେ ସାରା ଜୀବନ ଚାଲିଯିବ ଖାଲି ସଜଉଥିବ। ଗୋଟେ କାମ କରିବ କି, ଢାବା ଫାବା ଖୋଲି ଖାଲି ପୋଛା ପୋଛି କର।
ହଁ, ସେ ଡିଡି ୱାନ୍ ଚାଲିଲା ବେଳେ ଢାବା ଖୋଲିଥିଲେ ସେ।
କରୁଛ କଣ?
ନଟି।
ନଚିବ।
ଆରେ, ବିକ୍ରମର ନାଁ ଚେଞ୍ଜ ହେଇଯାଇଛି, ଜାଣିଛ କି ନାଇଁ?
କଣ କଣ?
ବିକ୍ରମ, ତମ ପୁରା ନାଁ କଣ?
ଶ୍ରୀମାନ ବିକ୍ରମ କେଶରୀ ଦର୍ପଦଳନ ମହାନ୍ତି।
କଣ ମଝିରେ, ଆରେ ମଝିରେ କଣ ଦଳା ଦଳି ହେଇଗଲା?
ଆରେ ଦୀପୁ, ସିଂହକୁ ଖାଇବାକୁ ଦେଇଛୁ?
ଆମ ନୂଆ ଆମ ନୂଆ ହଟକେ।
କାହାକୁ କାହାକୁ?
ସିଂହକୁ ଖାଇବାକୁ ଦେଇଛୁ?
ତାତିକି ଅଛି ସିଂହ।
ତାତିକି ଅଛି, ଦେଖିକି ଖାଲି ହରିଣ ପାଖକୁ ନ ଗଲେ ହେଲା। ତାତିକି।
ଆରେ, ରୋମାଞ୍ଜଳି ରୁଟିକୁ ଯେମିତି ମୁଡୁ ନାହିଁ, ସେଥିରୁ ଜଣା ପଡୁଛି ଶ୍ରମିକ ଖାଇବା ପାଇଁ ଗଲାବେଳେ ଯେମିତି ଦିଅନ୍ତି, ସେ ସେମିତି ଦଉଛି।
ନାଇଁ, ରୋମାଞ୍ଜଳି ଆଜି ସାଉଥ ଗେଟଅପ୍ ନେଇଛି ତ, ତେଣୁ ତା ଟିକେ ତୀଖା ରହିବ।
ସଜା, ତାକୁ ଭଲସେ ସାଇଜ କରି ସଜା, ମୁଁ ଏଇଟା ବାଡ଼େଇ ଦଉଛି। ମତେ ଲାଗୁଛି ଭଲ ଲାଗିବ, ବାକି ମୁଁ ଜାଣିନି।
ସେଇ ତରକାରୀଟା ଗୋଟେ ଗିନାରେ ବାଡ଼ି ଦିଅ ଆଉ।
ହଁ, ମୁଁ ଗିନାରେ ବାଡୁଛି।
ଗୋଟେ ଦିଅ ଦିଅ ଦିଅ, ତରକାରୀଟା ଦିଅ।
ପ୍ଲେଟିଂ କ'ଣ କରିବି ମୁଁ କିଛି ବୁଝିପାରୁନି, ଖାଲି ତରକାରୀ ରୋଟି ଅଛି।
ଆଉ କ'ଣ ହିଁ ଦରକାର ଥିଲା କି ତରକାରୀ ରୁଟି କହିଛନ୍ତି ସେଫ୍ ଆମକୁ।
ଆରେ ମତେ ବୁଝି ହଉନି ତାର ପ୍ଲେଟିଂ କ'ଣ, ସଜେଇମି କ'ଣ, ତା ଦେହରେ କ'ଣଟା ଏମିତି କରିମି ଯୋଉଟା ଭଲ ଦେଖାହବ?
ଶୁଣ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ରୁଟିକୁ ରଖିଦେବା।
ଆଚ୍ଛା, କର।
କରୁଛି, ହେଲେ ଦେଖ, ତମେ ସବୁଆଡ଼େ ଟିକେ ନଜର ଦଉଥାଅ, ଯେମିତି କେହି ଦେଖି ନ ପାରିବେ।
ଏଇଭଳିଆ ତ?
ହଁ, ଏଇଭଳିଆ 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 କରି ରଖ, ବାସ୍।
ଓ ଚାଲ, ଡନ୍।
କୃଷ୍ଣା।
ଆଜ୍ଞା।
ମଝିକୁ ଆ, ମୁଁ ଗୁଜୁରାତି ନଉଛି, ତତେ ଏମିତି ଧରି ଗଡେଇ ଦେବି ଏପଟୁ ସେପଟ, ସମସ୍ତଙ୍କର ଚୁରି ହେଇଯିବ।
କଣ ବା ସେ ଗୁଜୁରାତି ନା ବଢି?
ଆବେ ଗୁଜୁରାତି, ତୁ ପଡିବୁ ତା ଉପରେ, ସମସ୍ତଙ୍କ ପାଇଁ ଏକାଥରେ ଚୁରି ଦବୁ।
ଆଉ ମତେ ସିଧା ବସେଇବ, ପେଲିଦବ ଗୁଜୁରାତି।
ସେଇଆ କରିବି, ଆ ଆ।
ମଣିଷ ନା ଜେସିବି ଚକା?
ନା ନା, ମୁଁ ବୁଝିପାରୁଛି ଧନ, ଭାଉଜ ନଣନ୍ଦକୁ ସହି ପାରୁନି, କାରଣ ସିଏ ଜାଣିଛି ସେ ଗୁଜରାତି ଉପରେ କୁଦିଲେ ବି ଗୁଜରାତିର କିଛି ହବନି।
ସିଏ ବା
ପାମ୍ପଡ଼ ଉପରେ ଭାଉଜ କୁଦିଲେ ବି ପାମ୍ପଡ଼।
ସିଏ ବା
ଆଜି ପାମ୍ପଡ଼ ଡିଶରେ ନାହିଁ।
ସିଏ ନବରାତ୍ରି ଦାଣ୍ଡିଆ।
ଖାଇ ଦେଇଥାନ୍ତା ଇଏ ଅବିକା।
ଆଜି ମୁଁ ଏମିତି ବୁଲେଇ ଦୀପୁ ଖାଇଯିବ।
ସିଏ ବା ନବରାତ୍ରି ଦାଣ୍ଡିଆ ଭଳିଆ ଦିଟା କାଠି।
ଇଏ ସିଏ କହିଲାଣି ନବରାତ୍ରିର ଦାଣ୍ଡିଆ ତୁ।
ମାନେ ଯୋଉ ଦିଟା କାଠି।
ତୁ କଣ ଢୋଲ?
ନାଇଁ।
କଣଟା? ଆରେ ସେଟା କଣଟା?
ବୁଝିଯାଅ, ତମେ ବୁଝିଯାଅ।
ଭାଇ, ଭାଉଜଙ୍କୁ ଟିକେ ସମ୍ଭାଳନା, କାଇଁ ଆଡୁ କଥା କହୁଛନ୍ତି?
ତୁ କଣ ପର ଘର କଥାରେ ମୁଣ୍ଡ ଖେଳଉଛୁ?
ମାନେ ଯଦି ମୋ ସ୍ୱାମୀ ସେଠି ହେଇଥାନ୍ତେ, ମୋ ପାଟିରୁ କଥା ବାହାରିନଥାନ୍ତା, ମୁଁ ଓଢ଼ଣା ପକେଇ ରୋଷେଇ କରିଥାନ୍ତି। ଆଉ ତମେ ପୁରା ଗ୍ୟାସ ଉପରେ ଚଢି ଯାଉଛ।
ସେଇଥିପାଇଁ ସ୍ୱାମୀ ଆଇଲାନି, ଆଉ ଓଢ଼ଣା ପକେଇ ନଥିଲୁ କି?
I Hope ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ଆଉ ଯଦି ବି ହେଇନି ଜଲ୍ଦି ଜଲ୍ଦି ସାରନ୍ତୁ, କାହିଁକି ନା ଏବେ କାଉଣ୍ଟଡାଉନର ସମୟ। 10, 8, 6, 4, 2, Done.
9, 7, 5, 3, 1, Stop.
Sir.
ହଁ।
ସମସ୍ତଙ୍କର ଟେବୁଲରୁ ଗୋଟେ ବଢିଆ ଏରୋମାଟେ ଆସୁଛି।
ପୁରା କେରକେରା କରିଦେଇଛି।
ପୁରା କେରକେରା କରିଦେଇଛନ୍ତି। ମୋ ଇଚ୍ଛାରେ ଟିକେ ଯିବା।
କର୍ମ କର, କଣ କର? କର୍ମ କର, ଆଗାମୀ କାଲି ପାଇଁ କର୍ମ କର। ଆଜିର କର୍ମ ତମର ଫଳ କାଲିର ତିଆରି କରିବ। ଆଉ କର୍ମରୁ ଫଳ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯୋଉ ବାଟଟା ସିଏ ତିଆରି କରିବ। କିଏ କରିବ? ଉପର ବାଲା ତିଆରି କରିବ, ଯିଏକି ସିଏ। ତ ସେଇଭଳି କର୍ମ କଲେ ହିଁ ତମେ କୁର୍ମା ଖାଇବ, ଆଉ କୁର୍ମା ଖାଇକି ତାକୁ ତା ଜାଗାରେ ପହଞ୍ଚିବାକୁ ହେଲେ ଛାଚ ଖାଇବ।
ମାନେ ସିରିୟସଲି କର୍ମ କଲେ କୁର୍ମା ଖାଇବୁ ଆମେ?
ହଁ।
ବହୁତ ବଢ଼ିଆ ଅଛି। ଖାଲି ଗୋଟେ ଜିନିଷ, ଯୋଉ ଗ୍ରେଭି ମିସିଂ କହୁଥିଲେ, ଜଣାପଡ଼ୁନି। ଟେଷ୍ଟ ବହୁତ ବଢ଼ିଆ ଅଛି। ତମ ଟେବୁଲରେ ସବୁବେଳେ ଟେଷ୍ଟ ବାଲାନ୍ସ ଥାଏ ଆଣ୍ଡ
ଗୋଟେ କଣଟେ ଲାଗୁଛି ସାର୍ ପାଟିକୁ, ମାନେ ଗୋଟେ ହଁ, କଣଟା ଲାଗୁଛି?
ସ୍ପାଇସ୍। ଷ୍ଟାର ଆନିସ୍, ମାନେ ଯୋଉ ଚକ୍ରି ଫୁଲ କଣ କୁହନ୍ତି?
ଚକ୍ରି ଫୁଲ ସାର୍ ହାଲକା ଥିଲା।
ହାଲକା ଥିଲା।
ଚଢା ଲାଗୁଛି।
ନାଇଁ, ସେଇଟାର ହାଲକା ମିଠାସ।
ସେଟା feel ହଉଛି।
ଆମେ ଟିକେ ତାକୁ ପୁରା ବ୍ଲେଣ୍ଡ କରିକି ହିଁ ତା ଭିତରେ ଆଡ୍ କରିଥିଲୁ।
ସେଇ ଆମର ଚକ୍ରି ଫୁଲ, ଷ୍ଟାର ଆନିସ୍ ଫ୍ଲେଭରଟା ହାଲକା ଆସୁଛି, ମିଠା ମିଠା ବଢ଼ିଆ ଲାଗୁଛି। ଆଣ୍ଡ ଏଇଟା ବହୁତ ବଢ଼ିଆ ଅଛି। ୟା ଉପରେ ମାର୍କିଂ ତ ନାହିଁ, କିନ୍ତୁ ଏଇଟା ବହୁତ ବଢ଼ିଆ ଅଛି। ତମେ କ'ଣ ରୁଟିକୁ ଏମିତି ପିଟିକି କ'ଣ ଗୋଟେ କରୁଥିଲ?
ନାଇଁ, ସେଟା ଆମର ନଥିଲା, ସେ ସାଇଡ୍ ଟେବଲରେ ଥିଲା, ମୁଁ ଏକ୍ସପେରିମେଣ୍ଟ କରୁଥିଲି।
ନାଇଁ, ଗୋଟେ ଗୋଲ ହେଇଛି।
ସାର୍, ଆଉ ଗୋଟେ ବଢିଆ ଜିନିଷଟେ ହେଇଛି।
ଏ ପକେଟ।
ପିଟା ବ୍ରେଡ୍ ମୋଟା ଅଛି ଟିକେ ଆମ ମଧୁ ପରି।
ସାର୍, ଗୋଟେ ସେକେଣ୍ଡ, ମୁଁ ମୋଟା କେମିତି ତାଙ୍କ ସାମ୍ନାରେ?
ମୁଁ କୃଷ୍ଣାକୁ ମୋଟା କହିପାରିବିନି ତ, ସେଇଥିପାଇଁ ମୁଁ ତତେ କହିଲି।
ଚଳିବ ସାର୍।
ମୋଟା କହିପାରିବିନି କହିକି।
କହିପାରିବେନି କାହିଁକି ନା ତମେ ମୁଁ ମୋଟି।
ତମର ବି ଝୋଳ ଥିଲା, ମରିଗଲା।
ନା ସାର୍, ପନିର ସବୁ ଟାଣି ନେଇ ପଳେଇଲା।
ପନିର ଦୋଷ ନାହିଁ କି ଟିକେ?
ମାନେ ଏଇଟା ଅସମ୍ଭବ ଯେ କୃଷ୍ଣାକୁ ପନିର ଟାଣି ନବ।
ମତେ ନୁହଁ,
ଝୋଳକୁ।
ଓ, ଝୋଳକୁ।
ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଗୋଟେ ହୋଟେଲ ଯଦି ଏଇଟା ଦେଇଥାନ୍ତା, ମୁଁ କ୍ୱେଶ୍ଚନ୍ କରିନଥାନ୍ତି କି ଏଇଟା କିଏ ବନେଇଛି।
ସାର୍, ମୋ
ଟେଷ୍ଟ ବହୁତ ଭଲ ଅଛି।
ସାର୍, ମୁଁ ଶୁଣିଥିଲି ଆପଣ ହୋଟେଲ ଖୋଲିଲେ ଆମକୁ ରଖିବେ ସେଫ୍।
30 ଟଙ୍କା ଦଉନାହାନ୍ତି, ମୁଁ
ରଖିବି। ରୁଟିଟା କିନ୍ତୁ ଟିକେ ମୋଟା ଅଛି। ୟାଙ୍କ କୋରମାର କଲର୍ଟା ଟିକେ ହ୍ୱାଇଟ୍ ଅଛି, ଯୋଉଟାକି ବେସିକଲି ନବରତ୍ନ କୋରମାର ସେମିତି କିଛି ଗାଇଡେଡ୍ ରୁଲ୍ ନାହିଁ, ବଟ୍ ଯେତେ ହ୍ୱାଇଟ୍ ଆଣ୍ଡ କ୍ରିମି ରହିବ ସେତେ ରୟାଲ୍ ଆଣ୍ଡ ରିଚ୍ ଲାଗେ। ତ ଏଇଟା ସେମିତି ଜଣାପଡ଼ୁଛି। ଝୋଳ ବି ମୋତେ ଟିକେ ଟିକେ ହାଲକା ଜଣାପଡ଼ୁଛି। ଟେଷ୍ଟ ଦେଖିବା।
ମିଠା ଥାଏ।
ମିଠା ଥାଏ, ମିଠା ଅଛି। ମୋତେ ହାଲକା ସ୍ମୋକିନେସ୍ ଆସୁଛି। କ'ଣ କରୁଛ?
ମୁଁ ଯୋଉ ଡବଲ ଥର ଗରମ କଲି ନା, ତାର ଇଏଟା ରହିଯାଇଛି ତା ଭିତରେ।
ଟିକେ ଟିକେ ଜଳି ବି ଥିବ, ସେଇଠୁ ଧୂଆଁ ରହିଯାଇଛି ନା କ'ଣ?
ନାଇଁ, ନାଇଁ। ସେ ଯୋଉ ଡବଲ ଇଏ।
ବହୁତ ବଢ଼ିଆ ଅଛି।
ଧନ୍ୟବାଦ।
ଏଇଠି ଆମେ ସୋନାଲିର ମୁହଁ ବନେଇଛୁ, ବଡ଼ ବଡ଼ ଆଖି।
ଏଇଟା ବଡ଼ ବଡ଼ ପାଟି।
ମୋର କୋଉଠି ବଡ ବଡ ପାଟି ଆସିଲା?
ଆଉ ଏଇ ଦିଟା ବଡ଼ ବଡ଼ କାନ।
ଏଇଟା ହଉଛି
ସୋନାଲିର ଦିଟା ଆଖି, ଏଇଟା ତ ସ୍ମାଇଲ, ଏ ଦିଟା କାନ।
ସୋନାଲିର ଏଇଟା ହଉଛି ଚେହେରା,
ଏଇ ଯୋଉ ଦିଟା ବଡ ବଡ ଆଖି କରି ସୋନାଲି ତତେ ଡରେଇ ଦିଏ।
ଏଇଟା କାହାର, ତମ ଇମାଜିନେସନ ଥିଲା ନା ସୋନାଲିର ନିଜର?
ଏଇଟା ମୋରି ଥିଲା।
ମାନେ ଏଇଟା ଥାଇକି ବି ଦେଖ ସେ ତାକୁ କେତେ ଭଲ ପାଉଛି। ମାନେ ଆଖି ଯଦି ତୋର ଢିମ୍ବା ଢିମ୍ବା ବି ହେଇଯିବ
ଦରକାର ନାହିଁ ମତେ।
କିଛି ଦିନ ପୂର୍ବରୁ ଯୋଉ ଝଗଡ଼ାଟା ହେଇଥିଲା ଏବେ ନର୍ମାଲ ହେଇଯାଇଛି, ତ ମତେ ସେ ଲାଗୁଛି କି ଆଉ ଟିକେ ଝଗଡ଼ା ହଉ ବୋଲି।
ନାଇଁ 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 ନାଇଁ।
ଲୁଣ କମ୍ ଅଛି। ମୁଁ ଜଷ୍ଟ ପଚାରିଥାନ୍ତି ତମକୁ କି କ'ଣ କମି ଅଛି, ତମେ ଟେଷ୍ଟ କରିଛ କି ନାହିଁ। ଲୁଣ କମ୍ ଅଛି। ବାକି ମୁଁ ସରପ୍ରାଇଜ, ଯେତେଟା ଟେବଲ୍ ଦେଖିଲେ ସବୁ ଟେବଲ୍ ରାଉଣ୍ଡ ରୁଟି,
ଗୋଲ ଗୋଲ।
ଆଉ କେହି ବି ଫର୍ଷ୍ଟ ଟାଇମ୍ ତ ବନଉନାହାନ୍ତି, ଏତିକି ତ ସିଓର।
100% ସାର୍, ଫର୍ଷ୍ଟ ଟାଇମ୍ ଦେଲେ କୋଉଠି ଗୋଟେ ପେଚା, କୋଉଠି ଟିକେ ମିଠା ହେଇଯିବ। ଇଏ କମ୍ପ୍ଲିଟଲି ଗୋଟେ ସେପ୍ରେ ଅଛି।
ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଅଛି। ଲୁଣ ଯଦି ଟିକେ ପକେଇଥାନ୍ତ ପୁରା ପରଫେକ୍ଟ ଆସିଯାଇଥାନ୍ତା। ମୁଁ ଅଛି ଏ ଟେବଲଟା ଛାଡ଼ିକି ଆମେ ଆର ଟେବଲକୁ ପଳେଇବା।
ନାଇଁ ନାଇଁ, ମତେ କାଇଁ ପନିଶମେଣ୍ଟ ଦଉଛନ୍ତି?
ସବୁବେଳେ ସେମିତି କଲେ ଆଉ କ'ଣ ଆମେ କେମିତି ବଞ୍ଚିବୁ ତାହେଲେ?
ବଟ୍ ଗୋଟେ ଜିନିଷ କହିବି, ଆମେ ଭକ୍ତି ଭାଇକୁ ଏତେ ମାନେ ତମ ଉପରେ କମେଡି କରୁ, ତମକୁ ଏତେ ମାରୁ, ସେଟା ସବୁ ସେ ଡିଜର୍ଭ କରନ୍ତି।
ଚଳିବ, ତାଙ୍କର ଦେହକୁ ନିଅନ୍ତିନି ସେ।
ସାର୍, ମୁଁ ବାହାରି ସାର୍ ସୂର୍ଯ୍ୟ, ସବୁ ଜିନିଷଟାକୁ ଖରାପ ହଉ ଭଲ ସବୁ ଅବଜରଭେସନ କରିଦେବି।
କଳା ରଙ୍ଗ ସବୁବେଳେ ଅବଜର୍ଭ କରେ, ଧଳା ରଙ୍ଗ ସବୁବେଳେ ରିଫ୍ଲେକ୍ଟ କରେ। ଆମେ ପାଠରେ ପଢିଛୁ ଯାହା, ତୁ ଅବଜର୍ଭ କରୁଥିବୁ।
ମୁଁ କ'ଣ କଳା ତ?
ନା ନା, ତୁ କୃଷ୍ଣ ରଙ୍ଗ।
ତମେ ହଉଛ କଳାକାର।
କାର ତମେ ବସ।
ମାନେ ସିଏ ହଉଛନ୍ତି କଳା ହେଇକି, ଗୋରା ହେଇକି, ଗେଡା ହେଇକି, ଡେଙ୍ଗା ହେଇକି, ଗୋଟେ ହ୍ୟାଣ୍ଡସମ୍ ଟୋକାଟେ।
ନାଇଁ ନାଇଁ, ମୋ ପାଇଁ
ମିକ୍ସଚର ହେଇଗଲା ଗୋଟେ।
ମୋ ପାଇଁ
ତମକୁ ସେ ଗାଳି କରୁଛନ୍ତି, ମୁଁ ତମକୁ ଭଲ ଆଖ୍ୟା ଦେଲି।
ଚାଲ ଚାଲ, ଛାଡ଼।
ଶୁଣ, ଘୁଷୁରୀକୁ ପାଚିଲା କଦଳୀ କାଇଁ ପଚାରୁଛ ତମେ?
ଛାଡ଼ ଛାଡ଼।
ଆସ ଖାଅ।
ତୁଇ ଖାଲି ଖୋଇ ଦଉଛି ବୋଲି ତମେ ମୋ ଆଗରୁ ଉଠି ଯାଅ।
ବାପା ଲୋ ବାପା, ଇଲୋ ବାପା,
ମାରିଦେବି ମୁହଁକୁ।
କେମିତି ହେଇଛି ତଥାପି?
ମତେ କୁହ, କାହିଁକିନା ମୁଁ ଭକ୍ତିକୁ ତ ପଚାରିବି ନାହିଁ, କିନ୍ତୁ ଜାଣିବି ନଥିବ କ'ଣ କ'ଣ ପଡ଼ିଛି।
ଜାଣିଛି କିନ୍ତୁ କହିବିନି।
ଗୋଟା ମସଲା ନିଜେ ଛେଚିକି ପକେଇଛ?
ନିଜେ ଛେଚିକି। ଜିରା ଆଉ ଧନିଆ, ଗୋଟା ଜିରାକୁ ଛେଚିକି, ଗୋଟା ଧନିଆକୁ।
ବାସ୍, ତାର ଟେଷ୍ଟ ଆସୁଛି ଯୋଉଟା କି ଟିକେ ଭଲ ଲାଗୁଛି।
ତାପରେ ପ୍ରିପେୟାର କଲା ପରେ ଗୋଟା ଧନିଆ ଆଉ ଜିରାର ଛୁଙ୍କ ବି ଦିଆଯାଇଛି ଉପରେ।
ଆଣ୍ଡ ସ୍ପାଇସି ବି ଲାଗୁଛି। ତମର ଲଙ୍କା ଯୋଉ ଅଛି, ହଁ, ଟିକେ ଅଧିକ ଅଛି, ଯୋଉଥିପାଇଁ ସ୍ପାଇସି ଲାଗୁଛି।
ଲଙ୍କା ଛେଚା,
ନବରତ୍ନ କୋରମା ଏମିତିଆ ଥାଏ କି ବହୁତ ସଟଲ ଆଣ୍ଡ କ୍ରିମି ଲାଗିବା ଦରକାର। ବାକି ଓଭରଅଲ୍ ଟେଷ୍ଟ ଯୋଉ ଅଛି ବହୁତ ଭଲ ଅଛି। ରୁଟିଟା ତ ୟାର ସମସ୍ତେ ପରଫେକ୍ଟ ବନଉଛନ୍ତି, ମୁଁ ଜାଣିନି ତାଙ୍କର।
ଏଇଟା କରିଛି ସାର୍, ଏଇଟା ମୁଁ କରିଛି।
ହଁ, ସେଥିପାଇଁ ତମ ଭଳିଆ କଳା ଅଛି।
ହଁ, ରୁଟି ୟାଙ୍କର ବି ମେଥି ଫେଥି ଯାଇଛି ଏଥର।
ବାପରେ।
ଆଣ୍ଡ କ୍ୟୁଟ୍ ଛୋଟ ରୁଟି।
କ୍ୟୁଟ୍, ମୋ ଭଳିଆ କରିଛ ନା?
ବଟ୍ ମତେ କୁହ, ଏଇଟା ରୁଟିଟା ତମର ଫୁଲିଥିଲା?
ହଁ, ଫୁଲିଥିଲା, କ୍ୟାମେରା ଦେଖିପାରିବେ।
ହଁ,
ଆକ୍ଚୁଆଲି ଫୁଲିଛି।
ହଁ, ବଢିଆ ଫୁଲିଛି।
ମୁଁ ରୁଟି ଭଲ ଘରେ ବନାଏ।
ଏଇଟା ଫୁଲିନି, ସେଥିପାଇଁ ମୁଁ
ନାଇଁ ନାଇଁ, ଆମେ ତିନିଟା କରିଥିଲୁ, କିନ୍ତୁ ଆମେ ଯୋଉ ବ୍ରେକ୍ ଟାଇମରେ ଆମେ ଗଲୁ, ତା ଦେହରେ ଆଉ ଗୋଟେ ରୁଟି ନାହିଁ।
ବଟ୍ ଏଇଟା
ପୁରା ଫୁଲ।
ଠିକ ଅଛି।
ବଢିଆ ହେଇନି, ବଢିଆ ହେଇନି। ତାଳି ମାର ବେ, ତାଳି ମାର, ସମସ୍ତେ ତାଳି ମାର। ବଢିଆ ହେଇଛି ଆମର।
ବିନା ପିଆଜ ରସୁଣ ହେଇଥିଲା। ତମ ଦେହ ଭିତରେ କିଏ ବନେଇଛୁ?
ସାର୍, ମୁଁ ସାର୍।
ଏଲିଅପା, ଅଲଗା ଯଦି କୁମ୍ପୁ ଫୁମ୍ପୁ କିଛି ଜାଣିଛୁ ମାର, ସକାଳେ ମୁଁ ତ ଗୋଡ ହାତ ଘଷିଦେବି।
ଚାନ୍ଦିନୀ,
ଯୋଉ 25 କିଲୋ ଏତେ ତା ମୁହଁକୁ ମାରିବା ପାଇଁ।
ଚାନ୍ଦିନୀ, ତମେ ଆଉ ଫୁଲ ଦି ଜଣ ଭିତରେ କିଏ ସୁନ୍ଦର?
ଏଲିଅପା।
ଭକ୍ତି ଭାଇକୁ ଯଦି କିଏ କମ୍ପିଟିସନ ଦେବେ, ସିଏ ହେଉଛନ୍ତି
ପବନ।
ତମର ଟେଷ୍ଟ ବହୁତ ବଢିଆ, ହାଲକା ମିଠା ଯୋଉଟା ଆସୁଛି ବହୁତ ବଢିଆ ଲାଗୁଛି।
ହଁ, କୋରମାରେ ପା ପଡେ ମିଠା ଟିକେ, ମୁଁ ସେଥିପାଇଁ ଟିକେ ପକେଇଲି।
ଆଣ୍ଡ ଟେଷ୍ଟ ବି ତମର ପୁରା ପରଫେକ୍ଟଲି ବାଲାନ୍ସ ଅଛି। ଆଣ୍ଡ ତମର ସବୁ ଭେଜିଟେବଲ୍ସ ପ୍ରମିନେଣ୍ଟଲି ଜଣା ପଡୁଛି ତାର ଟେକ୍ସଚର।
କାହିଁକି ନା ମେ ବି ସେ ସବୁ ଯାକ ଫ୍ରାଏ କରି
ଫ୍ରାଏ କରିକି।
ତାହେଲେ ଆମେ ଆଗକୁ ବଢୁଛେ ପୁଣି ସେଠୁ ଆଉ।
ସାର୍, ଏ କୋଉଠି ରୁଟି ମେସିନରେ ବନେଇ ଆଣିଛନ୍ତି?
ଏପଟେ ସାର୍ ଦେଖିବେନି ସାର୍, ଏପଟେ ଦେଖିବେନି, ଏପଟେ ମନା କରାହେଇଛି ସାର୍, ଏପଟେ।
ଇଏ କି କଥା? ଆରେ ପାଗଳ, ଏଇଟା ହିଁ ଭଲ ଲାଗେ, ହାଲକା ପୋଡାଟା ହିଁ ରୁଟିଟା ଭଲ ଲାଗେ।
ବଟ୍ ଇଏ ଟିକେ ଠିକ ଅଛି, ମାନେ ଏପଟ ପତଳା ଏପଟ ମୋଟା, ସେଥିପାଇଁ ଏଇଟା କଞ୍ଚା ଅଛି।
ବୁଦ୍ଧି ଦେଇଛି। ଠିକ ଅଛି। ମୋଟା। ବାକି ଦୁଇ ଫାଳ ହଉନି।
ନାଇଁ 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 ନାଇଁ। ଗ୍ରେଭିଟା
ଆଗରୁ ଏଇଠି କଣ ଜେଲ ଫେଲରେ ଥିଲ କି ରୁଟି ବନଉଥିଲ?
ଗ୍ରେଭିଟା ଦେଖିବାକୁ ବହୁତ ବଢିଆ ଲାଗୁଛି।
ବହୁତ ସୁନ୍ଦର ଦେଖାଯାଉଛି।
ତାଙ୍କର ବି ଗୋଟେ ଜିନିଷ ପ୍ରୋବ୍ଲେମ ଅଛି।
ଗୋଟା ଲାଗୁଛି କଣ ପାଟି?
ନା, ଲୁଣ।
ହାଲକା ଲୁଣ ଟିକେ କମ୍ ଅଛି। ବାକି ତମ ଯେଉଁ ଷ୍ଟେଜ୍ରେ ମୁଁ ଦେଖିଥିଲି, ତମ ଯେଉଁ ତମର ମସଲା ଫସଲା ସବୁ ପଡ଼ିକି ଫୋପାଡ଼ୁଥିଲ, ସେଇ ଷ୍ଟେଜ୍ରୁ ଏ ପର୍ଯ୍ୟନ୍ତ ଆସିଛ, ବହୁତ ବଢ଼ିଆ ହେଇଛି। ରୁଟିଟା ଖାଲି ଟିକେ ଯଦି ଭଲ କରିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ବଟ୍ ଫାର୍ଷ୍ଟ ଟାଇମ୍ ତମେ ନବରତ୍ନ କୋରମା ବନଉଛ, ସେଇ ହିସାବରେ ବହୁତ ବଢ଼ିଆ ହେଇଛି।
ସବୁ ରୁଟି ଗୁଡା ମତେ ଭାବି କରୁଥିଲ କିଲୋ?
କ୍ୟୁଟ୍ କ୍ୟୁଟ୍ ବନେଇଛୁ ଆମେ।
କ୍ୟୁଟ୍ ଆକୁ କୁହାଯାଏ? ବିଲେଇ ପୁଣି ସୁନ୍ଦର।
ମା, ତାମାନେ ତମେ କହୁଛ ତମେ ବିଲେଇ ସୁନ୍ଦର?
ହଁ।
ଆରେ ସେ ଏତେ କ୍ୟୁଟ୍ ରୁଟି ବନେଇ ଦେଇଛନ୍ତି ଯେ କଳା ଟିକା ଲଗେଇବାକୁ ପଡିଛି ଦେଖ।
ସମସ୍ତେ ମତେ ଭାବିକି ରୁଟି ବନେଇ ଦେଇଛନ୍ତି। ମୋ ଭଳିଆ ଟିମ୍ପୁଟେ କରିଛନ୍ତି ଆଉ ମୋଟୁଟେ କରିଛନ୍ତି।
ଆରେ ଚାନ୍ଦିନୀ ଦିଦି, ଦେଖିଲ ତାଙ୍କ ରୁଟିରେ କଳା ଟିକେ ଲାଗିଛି କି? କ୍ୟୁଟଟା ନଜର ଲାଗିଯିବ କାଳେ।
ଲାଗିଛି, ଲାଗିଛି।
ସମସ୍ତଙ୍କ ଗ୍ରେଭି ଯେତେବେଳେ ଦେଖିଲୁ, ତମର ଗ୍ରେଭିରେ ଆକ୍ଚୁଆଲି ନବରତ୍ନ କୋରମା ଗ୍ରେଭି ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି ତମ ସେ ଗ୍ରେଭିଟା ଭଲସେ କୁକ୍ ହେଇନି, ଯେଉଁଥିପାଇଁ ସେ କଞ୍ଚା ସ୍ମେଲଟା ଆସୁଛି। ବାକି କଲର୍, ଭେଜିଟେବଲ୍ ଟେକ୍ସଚର୍, ତମେ ଫ୍ରାଏ କରିନ, ଆକୁ ବଏଲ୍ କରିଥିଲ, ସେଇ ହିସାବରେ ତାର ସେପ୍ ବି ଭଲସେ ଅଛି। ୟୁଜୁଆଲି ମ୍ୟାସ୍ ହେଇଯାଏ। ଟେଷ୍ଟ ଭଲ ଅଛି, ବଟ୍ ଏଗେନ୍ ସେ ଯେଉଁ
ମସଲାଟା ଭଲସେ କଷି
ମସଲା, ତାଙ୍କର ନଟ୍ର ଯେଉଁ ସବୁ ପକେଇଛ, ପୋସ୍ତ, ମଗଜ, କାଜୁ, ସେଇଟା ଭଲସେ କୁକ୍ ହେଇନି। ଆଉ ଯଦି ଟିକେ ହାଲକା କୁକ୍ ହେଇଥାନ୍ତା କିଛି ସମୟ ପର୍ଯ୍ୟନ୍ତ
ବେଷ୍ଟ। Thank you.
ଠିକ୍ ଅଛି।
ତ ଆଜିର ୱିନର କିଏ ହଉଛନ୍ତି? ମାନେ ଆମର ତ ଦୁଇ ଜଣ ୱିନର ବାଛୁ, ଦୁଇଟା ଟେବଲ, ମାନେ ଚାରି ଜଣ। ତ ସାର୍, ଫର୍ଷ୍ଟ ଦୁଇ ଜଣ କାହାଙ୍କୁ ଦେବେ?
ଯୋଉ ଫର୍ଷ୍ଟ ୱିନର ଅଛନ୍ତି, ସେମାନେ ହେଉଛନ୍ତି ସତ୍ୟଜିତ ଆଣ୍ଡ ସୋନାଲି।
ତ ଏବେ ସମୟ ହେଇଛି Fortune Sunflower Oil Dish of the Week ର।
ଆକ୍ଚୁଆଲି ମଞ୍ଚରେ ଏବେ ଯିଏ କେରକେରା ହେବେ, ମାନେ ଯାହାଙ୍କୁ ମିଳିବ Bharat Masala Spicy Delight Moment of the Evening ର ତାଜ, ସେ ହେଉଛନ୍ତି ୟୁଜି ବ୍ରୋ ଆଣ୍ଡ ଦେବସ୍ମିତା।
ୟୁଜି ଭାଇ
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି।
ତ ଆଜି ତମ ଦୁଇ ଜଣଙ୍କୁ ମିଳୁଛି ଭାରତ ମସାଲା ତରଫରୁ ଗିଫ୍ଟ ହ୍ୟାମ୍ପର ଆଣ୍ଡ ତମେ ଦୁଇ ଜଣ ବନି ଯାଉଛ Bharat Masala Spicy Delight Moment of the Evening। ଏମିତି ମଜା ମସ୍ତି ଏମିତି ଆଗକୁ ଲାଗି ରହିଥିବ, ଆମ କିଚେନରେ ହଙ୍ଗାମା ତ ପକ୍କା ହବ। କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କୁ ଆମକୁ ଟାଟା ବାଏ ବାଏ କରିବାକୁ ପଡ଼ିବ। ହେଲେ ଟେନସନ ଇଲରଡ଼ା, ଆମେ ପୁଣି ଯିବୁ, ପୁଣି ଆସିବୁ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ ଆପଣମାନଙ୍କ ଫେଭରେଟ୍ ରିଆଲିଟି ଶୋକୁ ନେଇ। Fortune Sunflower Oil and Bharat Masala co-presents Kitchen Hungama, beauty partner Dazzler, co-supported by Cucina. Well, ତ ହେଇଯାଉ music.
Kitchen Hungama presenting sponsor Very, very light.
Fortune Sunflower Oil.